Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ରାତିକା ଭିଡ଼ିଓ ମୁଁ ସୁଟ୍ କରୁଛି। ଏବେ ରାତିରେ ଆମେ ଡିନର୍ କରୁଛୁ। ଡିନର୍ ଆମର ସବୁ ବାହାରୁ ଆସିଛି, କାହିଁକିନା ଲାଷ୍ଟ ବ୍ଲଗ୍ ମୁଁ ଗଣେଶ ପୂଜାର ବ୍ଲଗ୍ ଆପଣମାନଙ୍କୁ ସେୟାର କରିଥିଲି। ତ ଆମେ ମାର୍କେଟ ଯାଇଥିଲୁ ଠାକୁର ସବୁ ଦେଖିବା ପାଇଁ। ତ ବାହାରୁ କିଣି ଆଣିଥିଲୁ। ରାତି 10ଟା ହେଇଯାଇଥିଲା, ତ ବାହାରୁ ସବୁ ଖାଇବା ନେଇ ଆସିଥିଲୁ। ଏଠି ଆଣିଛି ଚିଲି ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ, ତା ସହିତ ଅଛି ରୋଲ୍। ତ ସମସ୍ତଙ୍କ ପାଇଁ ନେଇ ଆସିଥିଲି ବାହାରୁ। ତ ଚାଲନ୍ତୁ ଡିନର୍ କରିବା ଆଉ ଡିନର୍ କରିକି ଶୋଇବା। ବହୁତ ଟାୟାର୍ଡ଼ ହେଲାଣି। ତ ଆପଣମାନେ ଏଇ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ନେକ୍ସଟ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ଥିଲା ସଣ୍ଡେ। ସଣ୍ଡେ ମାନେ ତ ନିହାତି ନନଭେଜ୍ ନହେଲେ ହେବନି। ତ ଚାଲନ୍ତୁ ଆରାମସେ ଖାଇକି ଶୋଇବା। ସମସ୍ତେ ବ୍ୟସ୍ତ ହେଲେଣି ଆଉ ସୋମ ତ ପୁରା ବ୍ୟସ୍ତ ହେଇପଡ଼ିଲାଣି, ମାମା ଶୀଘ୍ର ବାଢ଼ ଖାଇବା। ଆଉ ଏଠି ଅଛି ମାଲପା, ମିଠା ନହେଲେ ନହେବ। ତ ମାଲପା ବି ଟିକେ ନେଇ ଆସିଛି। ତ ଡିନର୍ କରିସାରିକି ମାଲପା ଖାଇବୁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଚାଲନ୍ତୁ, ମୁଁ ସକାଳେ ଆପଣମାନଙ୍କ ସହିତ କଥା ହେଉଛି।
ନା ନା, ଥାଉ ଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ବହୁତ କାମ ସରିଲାଣି। ଘର ଉପର ସବୁ ଧୁଆ ଧୋଇ ପୋଛାପୋଛି ହେଲା। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ବାପୁନ ମୁଖୀ ଏବେ ରେଡ଼ି ହେଇଯାଇଛୁ, ଶିବ ମନ୍ଦିର ଯିବୁ। ଚାଲନ୍ତୁ, ପୂଜା କରିକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ, ମୁଁ ମନ୍ଦିରରୁ ଆସିକି ପହଞ୍ଚିଗଲି। ମନ୍ଦିର ବହୁତ ଭିଡ଼ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା ନା, ମାନେ ବହୁତ ଭିଡ଼ ଥିଲା। ତ ପୂଜା ସାରିକି ପଳେଇ ଆସିଲି। ଆଉ ସୋମର ସ୍କୁଲ ଶୀଘ୍ର ଆଜି ଛୁଟି ହେଇଯିବ, ଯେହେତୁ ଆଜି ଶନିବାର ଅଛି। ଆଉ ବାପୁନ ଯାଇଛନ୍ତି ତାକୁ ଆଣିବା ପାଇଁ। ମୁଁ ନେଇ ଆସିଛି ବିନା ପିଆଜ ରସୁଣର ସବୁ ତେଲ ଛାଣି, ମାନେ ସିଙ୍ଗେଡ଼ା, ବରା, ଚପ୍, ଆଳୁଦମ ଏମିତି ସବୁ ନେଇ ଆସିଛି। ତ ତାକୁ ବି ଆଜି ବ୍ରେକଫାଷ୍ଟ ହେବ। ଆଉ ଚାଲନ୍ତୁ, ତ ଏଇଠି ଦେଖନ୍ତୁ ସବୁ ସିଙ୍ଗେଡ଼ା, ବରା ଆଉ ତା ସହିତ ଆଳୁଦମ ବି ଆଣିଛି, ଆଳୁ ଚପ୍ ଏସବୁ ଆଣିଛି। ଏଇଥିରେ ଅଛି ଆଳୁଦମ, କାଢ଼ି ନାହିଁ, ସେ ଆସିଲେ ମୁଁ ତାକୁ କାଢ଼ିକି ଦେବି। ଏଇଠି କିଏ ଖାଉଛି? କିଏ ଖାଉଛି?
ତ ଫ୍ରେଣ୍ଡସ୍, ଏଠି ମମି ସବୁ କାଢ଼ୁଛନ୍ତି। ମାର୍କେଟିଂ ହେଇକି ଆସିଲା ଆଳୁ, ଅଦା, ପିଆଜ, ରସୁଣ, ତାକୁ ସବୁ କାଢ଼ିକି ଡାଲାରେ ସଜେଇକି ରଖୁଛନ୍ତି। ତ ଏଇଟା ବୋଧେ ଶନିବାର ଦିନ ଭିଡ଼ିଓଟା ସୁଟ୍ କରିଥିଲି, ମୋ ଠିକ୍ସେ ମନେ ପଡ଼ୁନି।
ଖାଉଛ? ଅଣ୍ଡା ପୋଚଟା କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ତୋର ସମ୍ ପକେଇଛି, ଦଉଛୁ, ଖାଉଥା, ଦଉଛୁ। ଦେଖ ସେ କେମିତି ଭାତ ଖାଉଛୁ, ତୋର ଖାଲି ରୁଟି ଦରକାର। ମୋବାଇଲ ରଖ, ସେ ମୋବାଇଲ ଦେଖୁଛୁ ନା?
ଲୁଣ ଦିଏ ନା।
ହନି କେତେ ଶାନ୍ତ ହେଇଯାଇଛି, କେତେ ଗୁଡ୍ ଗାର୍ଲ ହେଇଯାଇଛି ନା ହନି? କେତେ ଭାଙ୍ଗି ଯାଇଛି ତ। ହଁ, ସେ ସେଇ ଯୋଉ ଦେହ ଖରାପ, ତା ଦେହ ଯେ ଖରାପ ହେଇଯାଇଛି, ସେ ସେଇଥିପାଇଁ ଖାଇବା ପିଇବା ନାହିଁ।
କାନ୍ଦିଛି।
ଆଉ ସେଭଳିଆ ପେନ୍ ହଉନି ନା ହନି?
କଷ୍ଟ ହଉଛି ନା କାନ ବଥା ହଉଛି?
ନା, ଟିକେ ଟିକେ ବଥା ହଉଛି। ମେଡିସିନ ଖାଉଛୁ ନା? ଖାଇପାରୁଛୁ ତ? ନିଜେ ନିଜେ ଖାଉ ନା ମାମା ଖୋଇଦିଏ? ନିଜେ ଖାଉ। କହିଲା ନା ମୁଁ ନିଜେ ଖାଇ। ହଉ, ଖାଇଦେ।
ମତେ ନା ଯଦି ମମି ମାଗିବୁ।
ହଉ, ତୁ ଭିଡ଼ିଓରେ ଦେଖିବୁ, ଆସିବୁ। ଆଉ ତୁ ଟିକେ ସମସ୍ତଙ୍କୁ ହାଇ କହିଦେ। ହାଇ। ଆଉ ତୁ ତୋ ସ୍କୁଲ ନାଁ କହିଦେ ତ, ତୁ କେ ସ୍କୁଲରେ ପଢୁଛୁ କହ।
ଗୁଡ୍।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନଡ଼, ବାଲେଶ୍ୱର।
ବାह, ବଢିଆ।
ହଉ, ଖାଇଦିଅ, ଖାଇଦିଅ ସମ୍।
କହିବୁ।
ଫୋନ୍ ରଖ।
ଯିଏ ଯାହା
ଖାଇସାର, ଖାଇସାର, ଫୋନ୍ ଦେଖିବୁ। ଫୋନ୍ ରଖ ଶୀଘ୍ର। ଏ ପିଲା କ'ଣ କରିଛି, ଖରାବେଳେ ନ ଶୋଇକି ସବୁ କାଗଜ ଟିକେ ଟିକେ କରିକି ସଫା ସାରା। ହାଇ, କ'ଣ କରୁଛୁ?
ଆମର ଟିଚର୍ସ ଡେ ଅଛି ବା କାଲି।
ଟିଚର୍ସ ଡେ ଅଛି? ଟିଚର୍ସ ଡେ ଅଛି ବୋଲି ତୁ ଏସବୁ କଲର୍ ପେପରକୁ ତୁ ସବୁ ଲେଖିଛୁ। ଆଉ କେତେଟା କରିବୁ? ଏ କାର୍ଡ଼ ଗୁଡ଼ା ବି ସବୁ କରୁଛୁ। ଏଇଟା କାହିଁ ଲାଇଟ୍ କଲର୍ ଲେଖିଲୁ, ଦେଖାଯାଉନି ଠିକ୍ ସେ। ଡିପ୍ କଲର୍ ଲେଖିବା କଥା ନା। ଏଇଟା ଯେମିତି ରେଡ଼୍ଟା ଦେଖାଯାଉଛୁ, ଏ ଦୁଇଟା।
ବି ଡିପ୍ ଲାଇଟ୍।
ଯେଟା ଦେଖାଯିବ ନା, ସେଟା ଲାଇଟ୍ କଲର୍ଟା। ତୁ ରଖ ତାକୁ ସବୁ, ଉଠା। ହଁ, ମୁଁ ଦେଖିଛି, ତୁ ରଖ। ତମର ଗିଫ୍ଟ ଫିଫ୍ଟ କିଛି ତ ଆଲାଉ ନାହିଁ, ଏସବୁ କାର୍ଡ଼ ଆଉ ନା କ'ଣ କରିକି ଦେଇଦେବୁ ସବୁ ଟିଚରଙ୍କୁ। ତ ଯେ ସବଜେକ୍ଟ ସବୁ ନେଉଛନ୍ତି ଟିଚର ମାନେ ପଢ଼ଉଛନ୍ତି।
ତାଙ୍କୁ ଦେଇଦେବୁ ଭଲସେ।
ମହାରାଜା ପ୍ଲେଟର।
ଦେ ଦେ, ସବୁ ଗୋଟା ରଖେ।
ଲେଖିଦିଅ।
ରଖ, ଲେଖିଦେବୁ। ତ ଏଇଠି ଦେଖନ୍ତୁ, ସୋମର ଓଡ଼ିଆର ତାର ହୋମୱାର୍କ ଦେଇଥିଲେ, ଜଗନ୍ନାଥଙ୍କ ମୁହଁ ସେ କେମିତି ବନେଇଛି। ତ ଏଇଠି ମୁଁ ତାର ମାନେ ସବୁ ବହି ଖାତା ସାଇଜ୍ କରୁଥିଲି, ତ ମୋ ଆଖି ପଡ଼ିଗଲା, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବର୍ଷା ଚାଲିଛି ସକାଳୁ ସକାଳୁ, ବହୁତ ଜୋରରେ ବର୍ଷା। ତମେ କ'ଣ କରୁଛ?
ଏଗରୋଲ ଗରମ କରୁଛି।
ମୋର ଏଠି ଏଗରୋଲ ଗରମ ଚାଲିଛି, ସମ୍ ଖାଇବ, ଉଠି ସାରିଲାନି। କି ବର୍ଷା କାଚୁଛୁ। ବାହାରେ ଦେଖେଇ ଦଉଛୁ, ମୋ ଠାକୁର ବାସନ ଏକା ସବୁ ମଜା ହେଇଯାଇଛି। ଏବେ ଠାକୁର ପୂଜା ହବ। ସକାଳୁ ସକାଳୁ କେମିତି ବର୍ଷା କାଚୁଛି, ବାପରେ ବାପ! ଦେଖନ୍ତୁ, ବାପରେ ବର୍ଷା। କ'ଣ ହେଲା? ତମେ ବର୍ଷାରେ ଓଦା ହେଇକି ଯାଇକି ଶାଗ ତୋଳିକି ଆଣିଲ ନା?
ବାବା, ମୁଁ ନାଚୁଛି। କିଏ ତମକୁ କହିଛି ସେଠିକି ଯାଇଛ?
ହଁ, ଆଉ ଖସରି ପଡ଼ିବ ଯଦି ପଡ଼ିବ ପୁରା। ଅପରାଜିତା ଫୁଲ ହେଇଛି, ନେଇ ଆସିବା। ଉପରେ ବି ହେଇଥିବ ଫୁଲ। ଘରେ ବର୍ଷା, ମେଘ ପୁରା ଉଠେଇଛି, ଗଡ଼ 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 ଗଡ଼। इस मन में लड्डू फूटा।
ବ୍ରେକଫାଷ୍ଟ ଏଇଟା ଖାଉଛୁ ବୋଧେ?
ବିଶ୍ୱାସ କରିପାରୁନୁ ବ୍ରେକଫାଷ୍ଟରେ ଖାଉଛି ବୋଲି। ମୁଁ ଦିଏନି ତତେ। ହଉ, ଯୋ ଏନ୍ଜୟ କର ତୋର ବ୍ରେକଫାଷ୍ଟ। ତାର ଲଞ୍ଚ ଆଇଟମ୍ ଏଠି ଅଛି ଭାତ। ଏଇଟା କ'ଣ? ବିହନ ଆଳୁ ବୋଧେ। ବିହନ ଆଳୁ, ଛୁଇଁ ବି ପକେଇଛ ନା? ଆଉ ଏଇଟା ଗୋଟେ ଡିସ୍। ଏଠି ଅଛି ପୁରା ମାଛ ରସା, ଆଉ ଏଠି ମାଛ ଭଜା, ଆଉ ଏଇଟା ଗୋଟେ ମାଛ ଖଟା, ଭୃସଙ୍ଗ ପତ୍ର ପଡ଼ିଛି। ବଢ଼ିଆ। ଆଉ ଆଜି ସବୁ ମାଛର ଆଇଟମ୍। ଆଉ ଏଠି ଅଛି ଲଙ୍କା ଲୁଣ।
ଏଇଟା ହଉଛି ଥାଳି ତ ଅଛି।
ବଢ଼ିଆ ଯିବ ଖିଆ।
ମୋମୋସ୍।
ମୋମୋଜ, ଚିକେନ ମୋମୋଜ।
ହଁ।
ହଉ।
କୁରକୁରେ।
କୁରକୁରେ, ହଉ। ଜିନାଲି, ଆଜି କ'ଣ ଖାଇବୁ?
ଆଜି ପନିର କୁରକୁରେ ମୋମୋସ୍।
No, chicken momos.
ଓ ଇଏ।
ଠିକ୍ ଅଛି, ଚାଲ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲ, କେବେଜ ଏଠି ମୁଁ କିଛି ରଖିଛି, ତାକୁ ଚପିଂ ହବ। ଟମାଟୋ ଏକା ସବୁ କଟାଯିବ, ଏଇ ସରି, ପିଆଜ ଏକା କଟାଯିବ। ଚାଲ।
ଗାଜର।
ହଉ, ଚାଲ ଷ୍ଟାର୍ଟ କରିବା।
Yes, let's go.
ଏବେ ସବୁ ଚପିଂ ଚାଲିଛି। ଏବେ ସେଠି ଅଛି ଗାଜର, ପିଆଜ ଚପିଂ କରିଦେବା। ଚିକେନ ଧୋଇ ଦେଇଛି, ଏଠି ବି ଚପିଂ ହେଇଗଲାଣି। ସମ୍ ବି ଲାଗି ପଡ଼ିଛି, ବାପୁନ ଆସିଗଲେଣି। ତମେ କରିବ? ଦେ, କେତେ କେତେ ସାରା ହେଲ୍ପର ମୋର।
ଚିକେନ।
ହଉ ଚଲ, ଏବେ ୟାକୁ ସିଝା ଯିବ ନା? ଚଲ, ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ପାଣିରେ ଲୁଣ ପଡ଼ିଗଲା, ଚିକେନକୁ ସିଝାଯିବ। ଏବେ ଚିକେନକୁ ଭଲ ଭାବେ ସିଝେଇ ଦେବା।
ପାଣି।
ଟିକେ ଛେଚା ଯିବ। ଆଉ ଏଠି ଆମର ଡୋ ପୁରା ରେଡି।
ଏଠି ମୋ ଜିଜୁ।
ଛେଚିବୁ? ଛେଚି। ଆଉ ସେ ବସିକି ଶୁଙ୍ଘୁଛୁ ଖାଇବ ବୋଲି। ଏଠି ଆମର କ'ଣ ଟମାଟୋ, ଶୁଖିଲା ଲଙ୍କା ସିଝା ଚାଲିଛି, ସେପଟେ ଚିକେନ ସିଝା ଚାଲିଛି। ସମସ୍ତେ ଲାଗି ପଡ଼ୁଛନ୍ତି, ଇଏ ଖାଲି ଶୁଙ୍ଘୁଛି କେତେବେଳେ ହବ ଖାଇବ। ଆଉ ତତେ କିଛି କେହି କାମ ଦେବେନି ହେଲା। ଗ୍ରାଇଣ୍ଡ ହେଇଗଲା।
ବଢ଼ିଆ ହେଇଛି।
ହେଲା, ଏଇଟା କ'ଣ ହବ?
ଏଇଟା ପା ମସଲାଟା ତିଆରି କରିବା।
ଆମର ମୋମୋସ୍ ପାଇଁ ମସଲା ରେଡ଼ି ଚାଲିଛି, ଜିଜୁ କରୁଛନ୍ତି। ମୋତେ ଯାଉ
ଦିଆଯିବ ନା।
ସେ ଏକା କଥା।
ଟମାଟୋ, ଶୁଖିଲା ଲଙ୍କା ସିଝି ଯାଇଛି, ଚଟପଟା ହବ। ଚଟନି ଏଠି ରସୁଣ, ପିଆଜ ପଡ଼ିଯାଇଛି ଆଉ ମୋମୋସ୍ ପାଇଁ ମସଲା ରେଡ଼ି ହବ। ଏବେ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି। ଦେଇଦିଅ। ଫୋନ୍ ଆସୁଛି କି ତମର? ପକାଇଛି ଏଇଟା। ରସୁଣ, ଶୁଖିଲା ଲଙ୍କା, ଟମାଟୋ ଆଉ ଏଠି ଧନିଆ ଆଉ ଜିରା ଟିକେ, ଆଉ ତ ଟିକେ ଲୁଣ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ, ଚଟଣି ହେଇଯିବ ମୋମୋସ୍ ପାଇଁ। ଆଉ ଏଠି ବି ଆମର ଷ୍ଟଫିଂ ଦେବା ପାଇଁ ମସଲା ରେଡ଼ି ହେଇଯାଇଛି, ଚିକେନ୍ ବି ଆଡ଼୍ ହେଇଯାଇଛି ଏଥିରେ।
ଜିନୁ, ଚାମଚ ଖାଲି ଗୋଟେ ଆଣ।
ପାଇଲୁ। ଷ୍ଟଫିଂ ରେଡ଼ି ହେଇଗଲା। ବର୍ତ୍ତମାନ ଗୋଲା ବନେଇବା, ତାପରେ ବେଲିବା।
ତ ଫାଇନାଲି ସମ୍ ତାର କାମ ପାଇଯାଇଛି। ସେତେବେଳେ କହୁଥିଲା ମୋତେ କିଛି କାମ ଦେଉନ, ତ ତା ବାପା ତାକୁ କର୍ଣ୍ଣଫ୍ଲେକ୍ସ ପାଖରେ ଠିଆ କରାଇ ଦେଇଛନ୍ତି। ତ ସେଥିରେ ବୁଡ଼େଇକି ତାପରେ କର୍ଣ୍ଣଫ୍ଲେକ୍ସ ଲଗେଇକି ଦେଲେ କୁରକୁରି ମୋମୋଜ ଆମର ଛଣାଯିବ। ତ ଏଇସବୁ ଡିଜାଇନରେ ଏମିତି ସେପ୍ ଦିଆହେଇଛି। ତ ଯେହେତୁ କୁରକୁରି ମୋମୋଜ, ତ ସେଥିଲାଗି ଏଇ ପ୍ରୋସେସ୍ରେ ହିଁ ଆପ୍ଲାଏ କରାହେଉଛି। ତ ଚାଲନ୍ତୁ, ଭୋକ ବହୁତ ଜୋରରେ ହେଲାଣି, ଟେଷ୍ଟ କରିବା, ଗରମ ଗରମ ଛାଣି ଖାଇବା, କେମିତି କ'ଣ ଲାଗୁଛି ଦେଖିବା।
ପାଣି ଦେଇ ଦେଇକି ତା ଉପରେ ସେଇ ଯୋଉ
ତ ଏବେ ଆମର କୁରକୁରେ ମୋମୋସ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଚଟଣି ଲଗେଇକି ଖାଇବା। ସତରେ ବହୁତ ସୁନ୍ଦର ଲାଗିଲା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଏଠି ମୁଁ ଟିଫିନ୍ ରେଡ଼ି କରୁଛି। ନେକ୍ସଟ ଡେରେ ମୁଁ ଏ ଭିଡ଼ିଓଟା ସୁଟ୍ କରିଥିଲି। ସମ୍ କହିଲା, "ମାମା, ମୋତେ ଆଜି ଷ୍ଟିମ୍ ବାଲା ମୋମୋସ୍ ଦିଅ।" ତ ମୁଁ ଏଇଠି ତା ପାଇଁ ଷ୍ଟଫିଂ ଦେଇକି ଷ୍ଟିମ୍ ବାଲା ମୋମୋସ୍ ରେଡ଼ି କରିଦେଇଛି ଟିଫିନ୍ରେ। ତ କାଲି ତ କୁରକୁରେ ମୋମୋସ୍ ଖାଇଥିଲା ରାତିରେ। ତ ଚାଲନ୍ତୁ, ଆମେ ତ ଆଜି କେହି ନନଭେଜ୍ ଖାଇବୁନି, ଯେହେତୁ ଆଜି ସୋମବାର। ତ ତାକୁ ମୁଁ ଟିଫିନ୍ରେ ଦେଇଦେଲି ଷ୍ଟିମ୍ ବାଲା ମୋମୋସ୍। ଆଉ ଏଠି ସିଏ ବୁଟ୍ ପିନ୍ଧୁଛି, ତା ବାପା ପିନ୍ଧଉଛନ୍ତି। ତ ମୁଁ ତା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛି। ହଉ, ତ ଚାଲନ୍ତୁ, ସେ ତ ସ୍କୁଲ ଏବେ ପଳେଇବ। ଆଉ ସକାଳୁ ଆମର ଆଜିକାର ବ୍ରେକଫାଷ୍ଟ ମମି ପରଟା ଆଉ ଭଜା ବନେଇଛନ୍ତି। ଆଉ ପରଟା, ଭଜା, ତା ସହିତ ଅଛି ମିଠା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।